ଏୟାରଫିଲ୍ଡ ଥାନା ପଞ୍ଚୁପଲ୍ଲୀ ଗାଁରେ ବୋମାମାଡ଼ କରି ରାଜେଶ ସାହୁଙ୍କୁ ହତ୍ୟା ମାମଲା ଘଟଣାରେ ଅଭିଯୁକ୍ତ ଅକ୍ଷୟ ସାହୁକୁ ଗିରଫ କଲା ପୋଲିସ। କଣାସ ଅଞ୍ଚଳରୁ ସ୍ଥାନୀୟ ପୋଲିସ ସହାୟତାରେ ଅକ୍ଷୟକୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଅକ୍ଷୟକୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଗତ 22 ତାରିଖରେ ପଞ୍ଚୁପଲ୍ଲୀରେ ଆତଙ୍କ ଓ ଭୟ ସୃଷ୍ଟି କରିବାକୁ ବୋମା ମାଡ଼ କରିଥିଲା ଅକ୍ଷୟ। ରାଜେଶ ସାହୁ ବାରଣ ନ କରିବାରୁ ତାଙ୍କ ଉପରକୁ ତିନୋଟି ବୋମାମାଡ଼ କରିଥିଲା ଅଭିଯୁକ୍ତ ଅକ୍ଷୟ। ଗୁରୁତର ଅବସ୍ଥାରେ ରାଜେଶଙ୍କୁ ଚିକିତ୍ସା କରାଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏୟାରଫିଲ୍ଡ ଥାନା ପଞ୍ଚୁପଲ୍ଲୀ ଗାଁରେ ବୋମା ମାଡ଼ ହୋଇଥିଲା, ଯେଉଁଥିରେ କି ରାଜେଶ ସାହୁଙ୍କୁ ମଧ୍ୟ ତାଙ୍କର ସେଥିରେ ମୃତ୍ୟୁ ହୋଇଥିଲା। ହତ୍ୟା ମାମଲାରେ ଏବେ ଅଭିଯୁକ୍ତ ଅକ୍ଷୟ ସାହୁକୁ ଗିରଫ କରାଯାଇଛି। କଣାସ ଅଞ୍ଚଳରୁ ସ୍ଥାନୀୟ ପୋଲିସ ସହାୟତାରେ ଅକ୍ଷୟକୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ, ଯାହା ସୂଚନା ରହୁଛି ବର୍ତ୍ତମାନ ସମୟରେ। ଏବଂ ଗତ 22 ତାରିଖରେ ପଞ୍ଚୁପଲ୍ଲୀରେ ଆତଙ୍କ ଭୟ ସୃଷ୍ଟି କରିବାକୁ ବୋମାମାଡ଼ କରିଥିଲା ଅକ୍ଷୟ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ଅଭିଯୁକ୍ତ ଅକ୍ଷୟ ତାକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କ'ଣ ରହୁଛି ଏନେ ଅଧିକ ସୂଚନା?
ଥାନା ପଞ୍ଚୁପଲ୍ଲୀ ଗାଁରେ ବୋମା ମାଡ଼ କରି ଆତଙ୍କ ଭୟ ସୃଷ୍ଟି କରିବା ଘଟଣାରେ ଯାହାକି ଅଭିଯୁକ୍ତ ଅକ୍ଷୟ ସାହୁକୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି। ବୋମା ମାଡ଼ ବେଳେ ଯିଏକି ସେ ଗାଁର ରାଜେଶ ଯେତେବେଳେ ବୋମା ମାଡ଼କୁ ବାରଣ କରିଥିଲେ, ସେ ସମୟରେ ତାଙ୍କ ଉପରୁ ମଧ୍ୟ ତିନିଟି ବୋମା ମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତ ପୋଲିସ ଏ ଘଟଣାରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଥିଲା। ଅକ୍ଷୟଙ୍କୁ ଧରିବା ପାଇଁ ଯାହାକି ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଶେଷରେ ଯାହାକି ଗତକାଲି କଣାସ ଅଞ୍ଚଳରୁ ବିଳମ୍ବିତ ରାତିରେ ଅକ୍ଷୟକୁ ଗିରଫ କରିଛି। କଣାସ ଥାନା ଯୋଉ ସ୍ଥାନୀୟ ପୋଲିସ ରହିଛି, କଣାସ ଥାନା ପୋଲିସ ସହାୟତାରେ ଗିରଫ କରିଛି। ତ ଗିରଫ କଲା ପରେ ଅଧିକ ପଚରାଉଚରା କରାଯାଉଛି, କାହିଁକିନା ସେ ପୂର୍ବରୁ ମଧ୍ୟ ତା ନାଁରେ ଅନେକ ସଙ୍ଗୀନ ଅପରାଧିକ ମାମଲା ରହିଛି। ତ ଯେହେତୁ ପୋଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକିନା ଭୁବନେଶ୍ୱର ଉପକଣ୍ଠରେ ଏଭଳି ବୋମା ମାଡ଼ କରି ଭୟଭୀତ କରି ଆତଙ୍କିତ କରିବା ଇଏ କୋଉଠି ନା କୋଉଠି ଗୋଟେ ଘଟଣା ଥିଲା। ଏହା ସହିତ ଜଣକୁ ବୋମା ମାଡ଼ କରିବା, ଜଣେ ମୃତ୍ୟୁ ହେଇଯିବା, ଏ ଯୋଉ ହତ୍ୟାକାଣ୍ଡ ଭଳି ଗୋଟେ ଘଟଣା ଘଟିଯିବା। ତ ଯେତେବେଳେ ଦେଖିବେ କି ପୋଲିସକୁ ସେ ଚକମା ଦେଇ ବନ୍ୟା ପ୍ରଭାବିତ ଅଞ୍ଚଳରୁ ସେ ଲୁଚି ରହୁଥିଲା। ତ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ପୋଲିସ ଶେଷରେ ସାଧା ପୋଷାକରେ ରିଲିଫ ବଣ୍ଟନ କରିବା ଆଳରେ ଯାଇକି ଶେଷରେ ତାକୁ ମାଡ଼ି ବସିଥିବା ଇଏ ଗୋଟେ କଥା ସୂଚନା ରହୁଛି। ତ ପୋଲିସ ଏ ନେଇ ଅଧିକ ଆଜି ସୂଚନା ଦେବେ, ଭୁବନେଶ୍ୱର ଡିସିପି ପ୍ରେସମିଟ୍ କରି କହିବେ ତ କିଭଳି ଭାବରେ ଅପରେସନ ଥିଲା ଆଉ ତାଙ୍କୁ ଧରିବା ପାଇଁ କୋଉଠି କୋଉଠିକି ଯାଇଥିଲେ, କିଭଳି ଭାବରେ ରହିଥିଲା। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କିଛି ଦିନ ପରେ ପୁଣି ଥରେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏଭଳି ବୋମା ମାଡ଼ କରି ଗୋଟେ ଆତଙ୍କିତ ସୃଷ୍ଟି କରିବା ପାଇଁ ଅକ୍ଷୟ ଚେଷ୍ଟା କରିଥିଲା। ତ ଶେଷରେ ଏ ଘଟଣାରେ ତାକୁ ଗିରଫ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୋଲିସ ଏ ମାମଲାରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ସମୟରେ ଅଧିକ ମତଲବ କୁହାଯାଉଛି ଯେ ଗିରଫ ପରେ ଏବେ ଅଧିକ ତଦନ୍ତ ମଧ୍ୟ ଚାଲିଛି, କାହିଁକିନା ବୋମା ମାଡ଼ରେ ଯେହେତୁ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ଭୟ ସୃଷ୍ଟି କରିବା ପାଇଁ ସେଠି ବୋମା ମାଡ଼ କରାଯାଇଥିଲା। ଏୟାରଫିଲ୍ଡ ଥାନା ପଞ୍ଚୁପଲ୍ଲୀ ଗାଁରେ ଏ ବୋମା ମାଡ଼ ଘଟଣା ଘଟିଥିଲା। ବହୁତ ବହୁତ ଧନ୍ୟବାଦ, ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସମ୍ପର୍କରେ ସୂଚନା।